ନମସ୍କାର ଫ୍ରେଣ୍ଡସ୍, କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। Friends, India post payment bank ତରଫରୁ ଆପଣଙ୍କର ରିକ୍ରୁଟମେଣ୍ଟ ନୋଟିସ୍ ଆସିଛି, ଯେଉଁଥିରେ କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଆପଣଙ୍କର ପୋଷ୍ଟ ରହୁଛି। ସ୍ୟାଲେରୀ ବହୁତ ବଢ଼ିଆ ରହିଛି, 30,000 ଟଙ୍କା ରହିକି ଆପଣଙ୍କର ସ୍ୟାଲେରୀ ରହୁଛି। ଅଲ୍ ଇଣ୍ଡିଆ ବେସିସ୍ରେ ଆପଣଙ୍କର ସମସ୍ତ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ସୋ ଫ୍ରେଣ୍ଡସ୍, ସେଥିରେ ଆପ୍ଲାଏ କରିବା ପାଇଁ ହେଲେ ଆପଣଙ୍କର ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିବ ଏବଂ ସିଲେକ୍ସନ୍ ପ୍ରୋସିଡ଼ିଓର ଆପଣଙ୍କର କ'ଣ ରହିବ, ପୁରା ଡିଟେଲ୍ସ ଦେଖିବା। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ସେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଗକୁ ଏଇଭଳି ନୂଆ ନୂଆ ଜବ୍ ଅପଡ଼େଟ୍ ପାଇପାରିବେ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଅଫିସିଆଲ ନୋଟିଫିକେସନ୍। ଦେଖନ୍ତୁ, ଆପଣଙ୍କର ନୋଟିଫିକେସନ୍ଟି ଆସିଛି ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ତରଫରୁ, ଯେଉଁଥିରେ ଆପଣଙ୍କର ଟୋଟାଲ୍ ଆପଣଙ୍କର ରହୁଛି ରିକ୍ରୁଟମେଣ୍ଟ ଅଫ୍ 132 ଏକ୍ଜିକ୍ୟୁଟିଭ୍ ଅନ୍ କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଆପଣଙ୍କର ଏଥିରେ କି ପୋଷ୍ଟ ରହୁଛି, ମାନେ 132ଟା ଆପଣଙ୍କର ଏଥିରେ କି ପୋଷ୍ଟ ରହୁଛି। ଅନଲାଇନ୍ରେ ଆପ୍ଲାଏ ଆପଣଙ୍କର ଆରମ୍ଭ ହେଉଛି 26/7/2023ରୁ। 16/8/2023 ଏହାର କି ଲାଷ୍ଟ ଡେଟ୍ ରହୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଏଥିରେ କି ଯଦି ଦେଖିବା, ତାହେଲେ ଆପଣଙ୍କର ଏଥିରେ କି ରହୁଛି ଏକ୍ଜିକ୍ୟୁଟିଭ୍ ପୋଷ୍ଟ, 132ଟା ପୋଷ୍ଟ ରହୁଛି। 21ରୁ 35 ବର୍ଷ ଏଜ୍ ଲିମିଟ୍ ରହିଥିବ। ଅନରିଜର୍ଭ କ୍ୟାଟେଗୋରୀ ପାଇଁ 56ଟି ରହୁଛି, EWS କ୍ୟାଣ୍ଡିଡେଟ୍ରେ କି 13ଟି ରହୁଛି, OBC ପାଇଁ 35ଟି ପୋଷ୍ଟର ଭେକେନ୍ସି ରହୁଛି, ଏସ୍ସିରେ କି 19ଟି ପୋଷ୍ଟ ରହୁଛି, ଏସ୍ଟିରେ କି ନଅଟି ପୋଷ୍ଟର ଭେକେନ୍ସି ରହୁଛି। ତ ଏଇଭଳି କିଛି ଆପଣଙ୍କର ଏଥିରେ କି ପୋଷ୍ଟର ଭେକେନ୍ସି ରହୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଏଠାରେ କି ଷ୍ଟେଟ୍ ୱାଇଜ୍ ଆପଣଙ୍କର ଏଥିରେ କି ଭେକେନ୍ସି ଆପଣଙ୍କର ଡିଭାଇଡ଼ କରାଯାଇଛି। ଷ୍ଟେଟ୍ ଆପଣଙ୍କର ରହୁଛି ଆସାମ। ତ ଆସାମ ଷ୍ଟେଟ୍ ଆପଣଙ୍କର ରହୁଛି, ଆସାମ ସର୍କିଲ୍ରେ କି 26ଟି ପୋଷ୍ଟ ରହୁଛି। ଛତିଶଗଡ଼ ପାଇଁ ଛତିଶଗଡ଼ 27ଟି ରହୁଛି। ହିମାଚଳ ପ୍ରଦେଶରେ, ହିମାଚଳ ପ୍ରଦେଶ ଆପଣଙ୍କର ଷ୍ଟେଟ୍ ରହୁଛି, 12ଟି ରହୁଛି। ଜାମ୍ମୁ ଆଣ୍ଡ କାଶ୍ମୀର, ଯେଉଁଥିରେ ଆପଣଙ୍କର ଏଠାରେ କି ସାତଟି ପୋଷ୍ଟ ରହୁଛି। ଦେନ୍ ଆପଣଙ୍କର ଏଥିରେ କି ଲଦାଖ ବି ମଧ୍ୟ ରହୁଛି, ଯେଉଁଥିରେ ଗୋଟିଏ ପୋଷ୍ଟ ରହୁଛି। ଦେନ୍ ରହୁଛି ଆପଣଙ୍କର ଏଥିରେ କି ନର୍ଥ ଇଷ୍ଟ। ନର୍ଥ ଇଷ୍ଟ ଆପଣଙ୍କର ଅରୁଣାଚଳ ପ୍ରଦେଶରେ କି 10ଟି ରହୁଛି, ମଣିପୁରରେ କି ରହୁଛି ନଅଟି, ମେଘାଳୟରେ କି ଆପଣଙ୍କର ରହୁଛି ଆଠଟି, ମିଜୋରାମରେ ରହୁଛି ଛଅଟି। ଦେନ୍ ନେକ୍ସଟ ଆପଣଙ୍କର ରହୁଛି ନାଗାଲାଣ୍ଡରେ କି ନଅଟି ପୋଷ୍ଟର ଭେକେନ୍ସି ରହୁଛି, ତ୍ରିପୁରାରେ କି ଆପଣଙ୍କର ଏଠାରେ କି ରହୁଛି ପାଞ୍ଚଟି, ଉତ୍ତରାଖଣ୍ଡରେ କି ଆପଣଙ୍କର ରହୁଛି 12ଟି। 132ଟି ଟୋଟାଲ୍ ଆପଣଙ୍କର ଏଠାରେ କି ପୋଷ୍ଟର ଭେକେନ୍ସି ରହୁଛି। ତ ଏଇଭଳି କିଛି ଆପଣଙ୍କର ଏଥିରେ କି ପୋଷ୍ଟର ଭେକେନ୍ସି ରହୁଛି। ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଦେଖିବା, ତାହେଲେ ଆପଣମାନେ ଗ୍ରାଜୁଏସନ୍ ଯେକୌଣସି ଡିସିପ୍ଲିନରେ ଯଦି ପାସ୍ ହେଇଛନ୍ତି, ଦେନ୍ ଏଥିରେ କି ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଥିରେ କି ଦିଆହେଇଛି ଯେଉଁମାନଙ୍କର ଯେମିତିକି ଆପଣଙ୍କର ସେଲ୍ସ ଅପରେସନ୍ ନେଇକି ଯେଉଁମାନଙ୍କର ନଲେଜ୍ ବା ଏକ୍ସପିରିଏନ୍ସ ଥିବ, ତ ସେମାନଙ୍କୁ ଅଧିକ ପ୍ରିଫର କରାଯିବ ବା ପ୍ରିଫରେନ୍ସ ଦିଆଯିବ। ତ ଏଇଭଳି କିଛି ଆପଣଙ୍କର ଫ୍ରେଣ୍ଡସ୍ ଏଥିରେ କି ରହୁଛି। ଦେଖନ୍ତୁ, ପିରିୟଡ଼ ଅଫ୍ କଣ୍ଟ୍ରାକ୍ଚୁଆଲ ଆପଣଙ୍କର ଏଠାରେ କି ମିନିମମ୍ ଆପଣଙ୍କର 3 ବର୍ଷର କଣ୍ଟ୍ରାକ୍ଚୁଆଲ ଆପଣଙ୍କର ଏଥିରେ କି ରହିବ, ମାନେ କଣ୍ଟ୍ରାକ୍ଟ ରହିବ। ଦେନ୍ ଆପଣଙ୍କର ସିଲେକ୍ସନ୍ ପ୍ରୋସିଡ଼ିଓର ଆପଣଙ୍କର ଅନଲାଇନ୍ ଟେଷ୍ଟ ହେଇପାରେ କିମ୍ବା ଆପଣଙ୍କର ଗ୍ରୁପ୍ ଡିସ୍କସନ୍ କିମ୍ବା ଆପଣଙ୍କର ପର୍ସନାଲ୍ ଇଣ୍ଟରଭ୍ୟୁ ମଧ୍ୟ ଏଥିରେ କି ହୋଇପାରେ। ତ ଏଇଭଳି କିଛି ଆପଣଙ୍କର ରହୁଛି। ସୋ ଫ୍ରେଣ୍ଡସ୍, ଯେଉଁମାନେ ଯେଉଁ ଇଣ୍ଟରଭ୍ୟୁର ପରଫର୍ମାନ୍ସ ଇତ୍ୟାଦିକି ଦେଖିକି ସେମାନଙ୍କର ରେଜଲ୍ଟଟି ଆପଣଙ୍କର ଅଫିସିଆଲ ୱେବସାଇଟ୍ରେ ହିଁ ଡିକ୍ଲେୟାର କରାଯିବ। ଦେଖନ୍ତୁ, ଆପଣଙ୍କର ମାନେ ଆପଣଙ୍କର ଯେଉଁ ସ୍ୟାଲେରୀ ଯଦି ଦେଖିବା, ତାହେଲେ 30,000 ଟଙ୍କାର ଆପଣଙ୍କର ଏଥିରେ କି ସ୍ୟାଲେରୀ ରହୁଛି। ତ ଫ୍ରେଣ୍ଡସ୍, ଏଇଭଳି ଭାବରେ ଆପଣଙ୍କର ରହୁଛି। ଅଲ୍ ଇଣ୍ଡିଆର ସମସ୍ତ କ୍ୟାଣ୍ଡିଡେଟ୍ ଏଥିରେ କି ଆପ୍ଲାଏ କରିପାରିବେ। ଜବ୍ ଲୋକେସନ୍ ମାନେ ଆପଣଙ୍କର ସବୁ ମାନେ ଆମ ଅଲ୍ ଇଣ୍ଡିଆରେ ବହୁତ ସାରା ମାନେ ଜାଗାରେ କି ମାନେ ସବୁ ଜିଲ୍ଲାରେ ପ୍ରାୟତଃ ଆପଣଙ୍କର ଏଠାରେ କି ଜବ୍ କରିବାର ସୁଯୋଗ ମଧ୍ୟ ଏଥିରେ କି ରହିବ। ତ ଫ୍ରେଣ୍ଡସ୍, ଏଇଭଳି କିଛି ଆପଣଙ୍କର ଏଥିରେ କି ରହୁଛି। ଆପ୍ଲିକେସନ୍ର ଫି ରହୁଛି, ଯେମିତି SC, ST ଆଉ PWD candidate ପାଇଁ ଆପଣଙ୍କର 100 ଟଙ୍କା ରହୁଛି। ଅଦର କ୍ୟାଣ୍ଡିଡେଟ୍ ପାଇଁ ଏଥିରେ କି 300 ଟଙ୍କାର ଏଥିରେ କି ଆପ୍ଲିକେସନ୍ ଫିସ୍ ଏଥିରେ କି ରହୁଛି। ତ ଫ୍ରେଣ୍ଡସ୍, ଏଇଭଳି ଭାବରେ ଆପଣଙ୍କର ଏଠାରେ କି ଆପ୍ଲିକେସନ୍ ଚାର୍ଜେସ୍ ରହୁଛି। ତ ଏଗୁଡ଼ିକୁ ଆପଣମାନେ ଚେକ୍ ଆଉଟ୍ କରିପାରିବେ। ଏହାର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେବି। ଆପଣମାନେ ଡାଇରେକ୍ଟ ଲିଙ୍କ୍ ଉପରେ କ୍ଲିକ୍ କରିକି ଏଇ ଯେଉଁ ଅଫିସିଆଲ୍ PDFଟିକୁ ପଢ଼ିପାରିବେ। ଦେଖନ୍ତୁ, ବହୁତ ଭଲ ଅପରଚ୍ୟୁନିଟି ଆପଣମାନଙ୍କ ପାଇଁ ରହିଛି, କାରଣ ଏଥିରେ କି କୌଣସି ପ୍ରକାର ରିଟିନ୍ ଏକ୍ଜାମ୍ ଆପଣଙ୍କର ହେବ ନାହିଁ। ଡାଇରେକ୍ଟ ଆପଣଙ୍କର ଇଣ୍ଟରଭ୍ୟୁର ପରଫର୍ମାନ୍ସକୁ ଦେଖିକି ହିଁ ଆପଣଙ୍କୁ ସିଲେକ୍ସନ୍ କରାଯିବ। ତ ଏଥିରେ କି ବହୁତ ସହଜ ରହିଛି। ତ ଆପଣମାନେ ଏଥିରେ କି ଆପ୍ଲାଏ କରିପାରିବେ। ଆପ୍ଲାଏ କରିକି ଆପଣମାନେ ଏକ୍ସପିରିଏନ୍ସ ମଧ୍ୟ ଗେନ୍ କରିପାରିବେ। ସୋ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ପାଇଁ ଜବ୍ ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦେବେ ଆଗକୁ ଏଭଳି ନୂଆ ନୂଆ ଜବ୍ ଅପଡ଼େଟ୍ ପାଇଁ। Thank you watching for this video.